ଆମେରିକା ସୁପ୍ରିମକୋର୍ଟଙ୍କ ରାୟକୁ ଟ୍ରମ୍ପଙ୍କ ବିରୋଧ। 10% ଗ୍ଲୋବାଲ ଟାରିଫ ଲଗାଇବାକୁ ଘୋଷଣା। କହିଲେ, ବିଦେଶୀ ଶକ୍ତି ଆଗରେ କୋର୍ଟ ନତମସ୍ତକ। ଅତିରିକ୍ତ ଟାରିଫକୁ ବେଆଇନ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଦ୍ରୁତ ବିକାଶ ପାଇଁ ମୋହନ ମନ୍ତ୍ର। 2026-27 ପାଇଁ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 12% ଅଭିବୃଦ୍ଧି ଲକ୍ଷ୍ୟ। 11 ଲକ୍ଷ କୋଟିକୁ ଡେଇଁବ ରାଜ୍ୟର ମୋଟ ଘରୋଇ ଉତ୍ପାଦ। ରେଭେନ୍ସାରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଇଷ୍ଟ ହଷ୍ଟେଲ ଓ ନ୍ୟୁ ପିଜି ହଷ୍ଟେଲର ଅନ୍ତେବାସୀ ମୁହାଁମୁହିଁ। କ୍ରିକେଟ ଖେଳକୁ ନେଇ ଗଣ୍ଡଗୋଳ ସୂଚନା। କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ। ଦିନକରେ 10 ସାଇବର ଠକଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। କୁଖ୍ୟାତ ଠକ ମୟଙ୍କ ଅଗ୍ରୱାଲ ଗିରଫ। ବେନାମୀ ଆକାଉଣ୍ଟ, କ୍ରିପ୍ଟୋ କରେନ୍ସି ସହ ଜଡ଼ିତ। କଳା ଟଙ୍କାରେ କିଣିଛି 60 ଲକ୍ଷର ଫ୍ଲାଟ୍, ଚଢୁଥିଲା ମର୍ସିଡିଜ୍। ଟି-20 ବିଶ୍ୱକପ୍ରେ ଆଜିଠୁ ସୁପର 8 ମୁକାବିଲା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ। ପ୍ରେମଦାସାରେ ସ୍ପିନର ଭରସା। ପାକିସ୍ତାନ ସପକ୍ଷରେ ରହିଛି।